ମୁଁ ଟିକେ ହସମିଜାଜର ଲୋକ, ହସି ଖେଳି କଥା କହିବି। ଏଙ୍କ ଦେହରେ ଯିବନି କଣ ନା ଛେଳି ଭଳିଆ ହସୁଛି। ଟିକେ ଫ୍ୟାସନେବଲ, ମୋର ଫ୍ୟାସନ ସେନ୍ସ ଅଛି। ହଁ, ମୁଁ ତ ମର୍ଯ୍ୟାଦା ଭିତରେ ରହି କରୁଛି। ତମେ ଲଗାଅ, ପିନ୍ଧ, ତମେ ବି ସୁନ୍ଦର ଦେଖାଯାଅ, ମୁଁ ତ କେବେ ମନା କରିନି। ଏଥିରେ ଏତେ ଜଳି ପୋଡି ପାଉଁଶ ହେଇଯିବାର କଣ ଅଛି? ଭଲ ବୋହୂ ହେଇଯିବି ବୋଲି କହିକି ଓଢ଼ଣା ତଳେ ଯାଇକି ମୁଁ ମାଙ୍କ ପାଖରେ ଏମିତି ଚୁଗୁଲି କରୁନି। ମୁଁ ଯାହା ପିନ୍ଧିଲି, ଯାହା ଷ୍ଟାଇଲ କଲି, ସବୁ ଗୁଡା କପି କ୍ୟାଟ୍। ଏଇଟା ପିନ୍ଧିବି, ତା ପରଦିନ ସେଟା ବି ପଳେଇ ଆସିଥିବ। ସେଟା ପିନ୍ଧିବି, ତା ପରଦିନ ସେଟା ବି ପଳେଇ ଆସିଥିବ। ହଁ, ମୁଁ ବୟସରେ ଛୋଟ, ମତେ ରୋଷେଇବାସ ଆସୁନି, କାମ ଦାମ ମୁଁ ଏତେ କରିପାରୁନି। ସିଏ ହିଁ ତ ମତେ ନିଜେ କହିଥିଲେ ବାହାଘର ବେଳେ, ଯଦି ତୋର କିଛି ଅସୁବିଧା ହବ, ତୁ ଆସି ମତେ କହିବୁ, ବଡ ଭଉଣୀ ଭଳିଆ ଭାବିବୁ। ହଁ, ମୁଁ ଯଦି ବଡ ଭଉଣୀ ଭଳିଆ ଭାବିକି କହିଲି, ସେ କଥା ଗୁଡାକ ମାଙ୍କ ନାଁରେ ଫୋଡ଼ିବା କଥା କାଇଁ? ସବୁବେଳେ ଖାଲି ମୋ ବେଳକୁ ଏଇଟା ନଥିଲା, ମତେ ଏଇଟା ରୋକଟୋକ କରାହଉଥିଲା, ସବୁ ତତେ ଫେସିଲିଟି ମିଳୁଛି, ତୁ ଏଇଟା କରୁଛୁ, ମୋ ବେଳକୁ ନଥିଲା। ହେଲା, ଯଦି ହେଇନଥିଲା, ମୋ ବେଳକୁ ତ ହେଲା ନା। ତମେ ଖୁସି ନା ଦୁଃଖୀ? ସବୁବେଳେ କମ୍ପ୍ଲେନ, ସେ ବାପ ଘରକୁ ଯାଉଛି। ଆରେ, ତମର ପାଞ୍ଚ ଭାଇ, ତମ ବାପା ମାଙ୍କୁ ଦେଖିବାକୁ ପାଞ୍ଚ ଭାଇ ଭଉଣୀ ସବୁ ଅଛନ୍ତି, କିନ୍ତୁ ମୋର ତ କେହି ନାହିଁ। ମୁଁ ତ ଗୋଟିଏ ଝିଅ। ମୋ ବାପା ମାଙ୍କୁ ତ ମୁଁ ଦେଖିବି ନା। ଏ କଥା ଯଦି ଇଏ ସପୋର୍ଟ କରିଲେ କଥା ସରିଗଲା। କୁଷ୍ଠ ଏମିତି କଲା, କୁଷ୍ଠ ସେମିତି କଲା, ମାଇକିନା ବୋଲା ହେଇଗଲା। ଅଫିସରୁ ଆସିଲା ବେଳେ କଣ ଗୋଟେ ଭଲ ଜିନିଷ ଖାଇଲି, ମୋ ଶାଶୁ ଭାଇ ଧରିକି ପଳେଇ ଆସିଲି। ଏଙ୍କ ଦେହରେ ଯିବନି କଣ ନା ତାକୁ ଲାଞ୍ଚ ଦଉଛି, ପଟେଇକି ରଖୁଛି, ତେଲ ମାରି।